ନବୀନଙ୍କୁ ମିଛୁଆ କରିଦେଲେ ମୋହନ। ନବୀନଙ୍କ ଅଭିଯୋଗକୁ ମିଛ ବୋଲି ପରୋକ୍ଷରେ କହିଲେ ପୋଲିସ କମିଶନର। ଗତକାଲି ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି ନେଇ ଲୋକସେବା ଭବନ ଘେରାଉ ଉଦ୍ୟମ କରିଥିଲା ବିରୋଧୀ ବିଜେଡି। ଆଉ ଏହି ସମୟରେ ପ୍ରତିବାଦକାରୀଙ୍କୁ ଅଟକାଇବାକୁ ଯାଇ ପୋଲିସ ପକ୍ଷରୁ ପାଣି ମାଡ଼ ସହ ଲୁହ ବୁହା ଗ୍ୟାସ ମାଡ଼ କରାଯାଇଥିଲା। ଖାଲି ସେତିକି ନୁହେଁ, ରବର ଗୁଳି ମାଡ଼ ହେବା କାରଣରୁ ଅନେକ ବିଜେଡି ନେତା ଆହତ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଅବସ୍ଥା ଏତେ ସାଂଘାତିକ ହୋଇଥିଲା ଯେ କିଛି ନେତାଙ୍କୁ ଆଇସିୟୁରେ ଭର୍ତ୍ତି କରିବା ସହ କିଛି ଜଣଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନେକ ବିଜେଡି କର୍ମୀ ଲହୁ ଲୁହାଣ ହୋଇଥିଲେ। ଆଉ ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୋଲିସର ନିର୍ମମ ଓ ଅମାନୁଷିକ ଆକ୍ରମଣକୁ ନବୀନ କଡ଼ା ଭାଷାରେ ନିନ୍ଦା କରିଥିଲେ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଏଭଳି ଅତ୍ୟାଚାରକୁ ବର୍ବରୋଚିତ ବୋଲି ବର୍ଣ୍ଣନା କରିଥିଲେ ବିରୋଧୀ ଦଳ ନେତା। ଏପରିକି ସୋସିଆଲ ମିଡିଆରେ ପୋଷ୍ଟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ନବୀନଙ୍କ ଏଭଳି ଉଦ୍ବେଗ ଏବଂ ବିଜେଡି ନେତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୋଲିସ କମିଶନର। ପ୍ରତିବାଦକାରୀଙ୍କ ଉପରେ ରବର ବୁଲେଟ ମାଡ଼ ହୋଇନଥିବା ବୟାନ ଦେଇଛନ୍ତି ପୋଲିସ କମିଶନର, ଯାହାକୁ ନେଇ ଏବେ ନାନା ଚର୍ଚ୍ଚା ମୁଣ୍ଡ ଟେକୁଛି। କିଏ ସତ କହୁଛି, କିଏ ମିଛ କହୁଛି, ତାକୁ ନେଇ ସସ୍ପେନ୍ସ ବଢିଛି। ଅନ୍ୟପଟେ ପୂର୍ବରୁ ମଧ୍ୟ ଆନ୍ଦୋଳନ ସମୟରେ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଆନ୍ଦୋଳନକାରୀଙ୍କ ଗୋଡ଼ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିବା ଏବଂ ତାଙ୍କ ପାଖରୁ ଏଥିପାଇଁ ପୁରସ୍କାର ନେବାକୁ କହୁଥିବା ଭିଡିଓ ଭାଇରାଲ ହେଉଛି। ତେଣୁ ପୋଲିସ ମୋହନ ସରକାରଙ୍କ ଆଳରେ ଗଣମାଧ୍ୟମରେ ମିଛ କହୁଥିବା ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।